ବିଜେପିର ଯେଉଁ ପ୍ରାର୍ଥୀ ତାଲିକାରେ ମୁଁ ଗୋଟିଏ କଥା ଲକ୍ଷ୍ୟ କରୁଛି, ଯେଉଁଟାକି ମୁଁ କାହିଁକି ଓଡ଼ିଶାରେ ଏଇ ଦୃଷ୍ଟିଭଙ୍ଗୀ ସେମାନେ ନେଲେ ତା ବି ମଧ୍ୟ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତାକୁ ବୈଜୟନ୍ତ ପଣ୍ଡା ଗଲାଥର ଥିଲେ, ଏଥର ଛିଡ଼ା ହେଇଛନ୍ତି। ଆପଣ ଯଦି ଦେଖିଥିବେ ଗଲାଥରର ଯେଉଁ ଗ୍ୟାପ୍ ଥିଲା, ମୁଁ ଭାବୁଛି ସେ ଗ୍ୟାପ୍ଟା ପୂରଣ ହେଇଯିବ। ମୁଁ ତ ଭାବିପାରୁନି କାହିଁ। ମୁଁ ଭାବୁଥିଲି ବୈଜୟନ୍ତ ପଣ୍ଡା ଏ ରିସ୍କ ନେବେ ନାହିଁ, କାରଣ ଇତିମଧ୍ୟରେ ଏଇ 5 ବର୍ଷ ଭିତରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନରେ ବିଜେପିର କି ଶକ୍ତି ବୃଦ୍ଧି ହେଇଥିବାର କୌଣସି ସୂଚନା ମିଳୁନି, ପଞ୍ଚାୟତରେ ମିଳୁନି କି ମ୍ୟୁନିସିପାଲିଟିରେ ମିଳୁନି। ତେଣୁ କେଉଁ ରିସ୍କ କାହିଁକି ନେଲେ ମୁଁ ସେଇଟା ମଧ୍ୟ ବୁଝିପାରୁନି। କାହିଁକିନା ସେଇଟା ହେଉଛି ବିଜୁ ଜନତା ଦଳର, ଯେହେତୁ ବିଜୁ ପଟ୍ଟନାୟକ କର୍ମଭୂମି ଥିଲା, ସେଠି ଗୋଟେ ଗଡ଼ ଭାବରେ ବିଜୁ ଜନତା ଦଳ ଆକୁ ସେ ଅଞ୍ଚଳକୁ ବିଚାର କରୁଛି। ସେଠି ଅତିକ୍ରମ କରି ଆସିବା ସବୁବେଳେ ରିସ୍କ। ସିଏ ନିଜେ ଥିଲେ, ସିଏ ବିଜୁ ଜନତା ଦଳରେ ଥିଲେ, ତେଣୁ ବହୁତ ଡିଫିକଲ୍ଟ। ସେ ରିସ୍କ ନେଇଛନ୍ତି, କ'ଣ ହେବ ଦେଖିବା। ବୈଜୟନ୍ତ ପଣ୍ଡା ତାଙ୍କର ଆଗଧାଡ଼ିର ନେତା ଜଣେ ଜାତୀୟ ସ୍ତରର, ତେଣୁ ସେ ପ୍ରାର୍ଥୀ ହେବାର କିଛି ଆଶ୍ଚର୍ଯ୍ୟ ନାହିଁ। କିନ୍ତୁ ସେଭଳି ଗୋଟେ ରିସ୍କ ନେଇଛନ୍ତି ସିଏ ନିଶ୍ଚିତ ଭାବରେ, ବିଶେଷ ଭାବରେ କେନ୍ଦ୍ରାପଡ଼ାକୁ ପସନ୍ଦ କରି।